ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଅଟେ। ତ ଆଜି ଆପଣମାନଙ୍କର ଇଲେକ୍ଟିଭ୍ ପେପର୍ ଅଛି। ତ କିଭଳି ଭାବରେ ସେ ଏକ୍ଜାମ୍କୁ ଆପଣମାନେ ଭଲ କରିବେ ବା ଯେଉଁ କୋଶ୍ଚିନ୍, ହାର୍ଡ଼ କୋଶ୍ଚିନ୍ ଆପଣମାନଙ୍କୁ ଆସୁନି, ତାର ଆନ୍ସର୍ ଆପଣମାନେ କିପରି ପାଇବେ, ତ ଏଇ ଭିଡ଼ିଓରେ ଓସୁ ଏକ୍ଜାମ୍ ଟିପ୍ସ। ତ ଯେକୌଣସି ଇଲେକ୍ଟିଭ୍ ପେପର୍ ହେଉ, political science, history, economics, sociology, ଯେକୌଣସି ଆନ୍ସର୍ ହେଉ, ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିବା ଦ୍ୱାରା ଆପଣ ଯେକୌଣସି ପ୍ରଶ୍ନର ଉତ୍ତର ଆପଣମାନେ 5 ସେକେଣ୍ଡ ଟୁ 10 ସେକେଣ୍ଡ ଭିତରେ ଆପଣମାନେ ତାର ଆନ୍ସର୍ ପାଇପାରିବେ। ତ ଏଇ ଭିଡ଼ିଓରେ ଆପଣମାନେ କିଭଳି ତ ଇଲେକ୍ଟିଭ୍ ପେପର୍ ଗୁଡ଼ିକର ଆନ୍ସର୍, ଯେକୌଣସି ଇଲେକ୍ଟିଭ୍ ପେପର୍ ହେଉ, ପାଇବେ, ଗୁଗୁଲ୍ ଲେନ୍ସ, ସ୍କାନର୍ ଆଉ ଗୁଗୁଲ୍ ଭଏସ୍ ସର୍ଚ୍ଚରେ କରିକି ପାଇବେ। ତ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି। ତ ଆସନ୍ତୁ ଦେଖିବା କେଉଁଭଳି ପ୍ରୋସେସ୍ରେ ଆମେ ଆନ୍ସର୍ ପାଇବା। ତ ପ୍ରଥମେ ଆପଣମାନେ କିଭଳି ଭାବରେ ଗୁଗୁଲ୍ ଭଏସ୍ ସର୍ଚ୍ଚ କରିକି ଆନ୍ସର୍ ପାଇବେ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲ୍ ଓପନ୍ କଲା ପରେ ଆପଣଙ୍କର ଗୋଟେ ଭଏସ୍ ସର୍ଚ୍ଚ ଆସିବ। ତା ଉପରେ ଆପଣମାନେ କ୍ଲିକ୍ କରୁ କରୁ ଆପଣ କୋଶ୍ଚିନ୍ ପଢ଼ି ଦେଇଯିବେ। "Who is the father of nation?" ଏଇଟା ଆପଣମାନଙ୍କ ପାଇଁ ଗୋଟେ ଡେମୋ ପାଇଁ ଗୋଟେ କହିଲି, ଏଇଟା ନୁହେଁ। ଆପଣଙ୍କର ଯାହା ପ୍ରଶ୍ନ ଆସିଥିବ, ଆପଣ ତାକୁ ଆପଣ କହିବେ ଏଠି। ତ ପ୍ରଶ୍ନ ପଢ଼ୁ ପଢ଼ୁ ଉତ୍ତର ଆସିଲା ହାରି। "Who is the father of nation?" Answer ହେଉଛି ମହାତ୍ମା ଗାନ୍ଧୀ। ତ ଆପଣଙ୍କ ପାଇଁ ଡେମୋ ପାଇଁ ଆପଣଙ୍କୁ କହିଲି। ତ ଏଇଭଳି ଭାବରେ ଆପଣମାନେ ସର୍ଚ୍ଚ କରିବେ। ଆଉ ଗୋଟେ କୋଶ୍ଚିନ୍ ଦେଖି ନିଅନ୍ତୁ, ଆପଣମାନେ କହୁଛି। ପୁଣି ସେଇ ଗୁଗୁଲ୍ ଓପନ୍ କରିବେ। ଗୁଗୁଲ୍ ଓପନ୍ କଲା ପରେ ଆପଣମାନେ ପୁଣି ସେଇ ଭଏସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କୋଶ୍ଚିନ୍ ପଢ଼ି ଦେଇଯିବେ। "What is the full form of GST? What is the full form of GST?" Answer ସାଙ୍ଗେ ସାଙ୍ଗେ ଆସିଲା, goods and service tax. Goods and service tax. The full form of GST is goods and service tax. ଏଇଭଳି ଭାବରେ ଡେମୋ ଆପଣଙ୍କୁ କହୁଛି, ଆପଣଙ୍କର ଏକ୍ଜାମ୍ ପ୍ରଶ୍ନ ଆପଣ ପଢ଼ିବେ। ଆଉ ଗୋଟେ କୋଶ୍ଚିନ୍ ଦେଖି ନିଅନ୍ତୁ, କିଭଳି ଭାବରେ ଆପଣମାନେ ଏକ୍ଜାମ୍ରେ ଆନ୍ସର୍ ପାଇବେ। "When the World Bank use the topic good governance?" ବିଶ୍ୱ ବ୍ୟାଙ୍କ କେବେ ଗୁଡ୍ ଗଭର୍ଣ୍ଣାନ୍ସ ଟପିକ୍ ଉପରେ ଆଲୋଚନା କରିଥିଲା? 1992 ମସିହା। ଏଇଟା ଆନ୍ସର୍ ହେବ 1992 ମସିହା। ତ ଏଇଭଳି ଭାବରେ ଆପଣମାନେ ଆନ୍ସର୍ ପାଇପାରିବେ ଗୁଗୁଲ୍ ଭଏସ୍ ସର୍ଚ୍ଚ କରିକି। ତେବେ ଏବେ କହିବି ଆପଣମାନେ କିଭଳି ଭାବରେ ଗୁଗୁଲ୍ ଲେନ୍ସରେ ସର୍ଚ୍ଚ କରିକି ଆପଣମାନେ ପାଇପାରିବେ। ତେବେ ଆପଣମାନେ ପୁଣି ଗୁଗୁଲ୍ ଅପସନ୍ ଅନ୍ କରିବେ। ଅନ୍ କଲା ପରେ ଏଠି ଗୋଟେ କ୍ୟାମେରା ଅପସନ୍ ପାଉଛନ୍ତି, ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣମାନଙ୍କର ଏମିତି ଶୋ କରିଯିବ। ତ ଆପଣଙ୍କର ଯେକୌଣସି ପ୍ରଶ୍ନ ପଡ଼ିଥିବ, ତାକୁ ମୋବାଇଲରୁ ଆପଣମାନେ ଏମିତି ଫଟୋ ଉଠାଇଦେବେ। ଫଟୋ ଉଠାଇ ଦେଲା ପରେ ଏଇଟାକୁ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇଗଲା ପରେ ଆପଣମାନଙ୍କର ଆନ୍ସର୍ ଶୋ କରିଯିବ। ଆପଣ ସିଲେକ୍ଟ କଲା ପରେ ଆପଣଙ୍କର ଆନ୍ସର୍ ଅଟୋମେଟିକ୍ ଶୋ କରିବ। ଏଠି ପ୍ରଶ୍ନ ଅଛି, "Who is the father of Akbar?" ଆସିଲା ହାରି answer Humayun. "Who is the father of Akbar?" ପ୍ରଶ୍ନ ଉତ୍ତର ଆସିଲା ହାରି ହୁମାୟୁନ। ଦେଖି ନିଅନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଯେକୌଣସି ପ୍ରଶ୍ନକୁ ଆପଣ ଫଟୋ ଉଠେଇକି ତା'ର ଆନ୍ସର୍ ଆପଣମାନେ ପାଇପାରିବେ। ତ ଏଇଭଳି ଭାବରେ ଯେତେ ବି ହାର୍ଡ଼ କୋଶ୍ଚିନ୍, ଯେତେ ବି ଭିଡ଼ କୋଶ୍ଚିନ୍ ଆସୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ଆପଣମାନେ ଏଇ ଗୁଗୁଲ୍ ଲେନ୍ସରୁ ପାଇପାରିବେ। ତ ଆପଣଙ୍କ ଯେଉଁଥିରେ ଏକ୍ଜାମ୍ ଦେଉଛନ୍ତି, ସେ ତାକୁ ଆପଣମାନେ କିନ୍ତୁ ଫଟୋ ଉଠାଇବାର ଅଛି ଗୁଗୁଲ୍ ଲେନ୍ସ ମାଧ୍ୟମରେ। ତ ଏଇଭଳି ଭାବରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ତ ଆପଣମାନଙ୍କୁ ସମସ୍ତ ପ୍ରୋସିଜିଓର ମୁଁ ଆପଣଙ୍କୁ କହିଲି କିଭଳି ଭାବରେ ଆନ୍ସର୍ ପାଇବେ। ତ ଏଠି ଆନ୍ସର୍ ପାଇଗଲେ। ତ ଏଇଭଳି ଭାବରେ ଆପଣମାନଙ୍କ ପାଇଁ କିଛି ଡେମୋ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରିପେୟାର କରିଥିଲି। ତ ସମସ୍ତଙ୍କୁ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ତୁମମାନଙ୍କର ହେଲ୍ପ ପାଇଁ ମୁଁ ସବୁବେଳେ ଭିଡ଼ିଓ କରୁଛି। ତ ଏଇ ଏକ୍ଜାମ୍ରେ କିଭଳି ଭାବରେ ଭଲ କରିବେ ଏବଂ ଯେଉଁଭଳି ହାର୍ଡ଼ କୋଶ୍ଚିନ୍ର ଆନ୍ସର୍ କିଭଳି ପାଇପାରିବେ ଗୁଗୁଲ୍ ଭଏସ୍ ସର୍ଚ୍ଚ ମାଧ୍ୟମରେ ଏବଂ ଗୁଗୁଲ୍ ଲେନ୍ସ ମାଧ୍ୟମରେ, ଏହି ପ୍ରୋସେସ୍ରେ ଆପଣମାନେ ବିଭିନ୍ନ ପ୍ରଶ୍ନର ଆନ୍ସର୍ ପାଇପାରିବେ। ତ ଏଇଭଳି ଭାବରେ ଏକ୍ଜାମ୍ ରିଲେଟେଡ଼୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।